ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୀତ ଆମରି ସ୍ୱର ଆମରି କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଆଉ ସୁନ୍ଦର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆଶିଷ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ ଆଜି ଏଇ ମହୋଦଧି କୂଳ, ନୀଳ ଜଳରାଶି, ଉତ୍ତାଳ ନୀଳ ଜଳରାଶି କୂଳରେ କ'ଣ କରୁଛି, ମହୋଦଧି କୂଳରେ କ'ଣ କରୁଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ଖାସ୍ ଏପିସୋଡ ହବାକୁ ଯାଉଛି। ନିଶ୍ଚୟ ଆପଣମାନଙ୍କ ଉତ୍କଣ୍ଠା ବଢ଼ିଯିବଣି, କ'ଣ ସେ ଖାସ୍ ଏପିସୋଡ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅଛନ୍ତି ସେ ଜଣେ ସୁନାମଧନ୍ୟ କବି, ସାହିତ୍ୟିକ ଆଉ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ। ତାଙ୍କର କବିତାରେ ଆମେ ସାଧାରଣତଃ ଜୀବନ ଦର୍ଶନ ଦେଖିବାକୁ ପାଉ। ଆଜି ସେଇ ବିଶିଷ୍ଟ କବି ଶ୍ରୀଯୁକ୍ତ ଭାରତୀ ଭୂଷଣ ମିଶ୍ର ସାର୍ ଆମ ସହିତ ଯୋଗ ଦେଇଛନ୍ତି। ତେବେ ସ୍ୱାଗତ କରିବା ସାର୍ଙ୍କୁ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ସାର୍, ଯଦି ଆମେ ଆପଣଙ୍କର ଲାଇଫ ବିଷୟରେ କିଛି ପଚାରିବା, ଆପଣଙ୍କର ଦୁଇଟା ଅଲଗା ଅଲଗା ଜୀବନ ଅଛି। ଗୋଟେ ଅଛି ଆପଣଙ୍କର ପ୍ରଶାସନିକ ଲାଇଫ, ଯାହାଥିରୁ ଆପଣ ଅବସର ନେଇସାରିଛନ୍ତି। ଦ୍ୱିତୀୟଟି ହେଉଛି ଆପଣଙ୍କର ସାହିତ୍ୟିକ ଜୀବନ। ତେବେ ସାର୍, ସାହିତ୍ୟିକ ଜୀବନ ଭିତରକୁ ଆପଣ ପ୍ରବେଶ କଲେ କେମିତି?
ସାହିତ୍ୟିକ ଜୀବନକୁ ପ୍ରବେଶ କେମିତି କଲି, ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ଭାରି ମୋ ପାଇଁ ଭାରି ସେ ପ୍ରଶ୍ନଟି ମଜାଦାର ପ୍ରଶ୍ନ। ତାର କାରଣ ହେଲା, ଯେତେବେଳେ ମୁଁ ଉଚ୍ଚ ବିଦ୍ୟାଳୟରେ ପଢୁଥିଲି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ା ଆମ ଗାଁରେ, ସେତେବେଳେ 1972 ମସିହାରେ ଆମ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳନ କରାହେଉଥିଲା। ସେଥିପାଇଁ ଗୋଟିଏ ସ୍ମରଣିକା ପ୍ରକାଶ ପାଉଥିଲା। ତେଣୁ ଯେଉଁମାନଙ୍କର ସବୁ ଲେଖା ମାନେ ଆସିଥିଲା ସ୍ମରଣିକା ପାଇଁ, ସେଗୁଡ଼ିକୁ ସୁନ୍ଦର ଅକ୍ଷରରେ ଉତାରିବା ପାଇଁ, ପାଣ୍ଡୁଲିପି ପ୍ରସ୍ତୁତ କରିବା ପାଇଁ ଆମ ତିନି ଚାରି ଜଣ ଯେଉଁମାନଙ୍କର ହସ୍ତାକ୍ଷର ଭଲ ଥିଲା, ସେମାନଙ୍କୁ ଆମ ପ୍ରଧାନ ଶିକ୍ଷକ ବାଛିଥିଲେ।
ଦାୟିତ୍ୱ ଦଉଥିଲେ।
ଦାୟିତ୍ୱ ଦେଇଥିଲେ, ବାଛିଥିଲେ। ତେଣୁ ଆମେ ତା ଦେହରୁ ଲେଖି ଦେଖିଲୁ। ଯେତେବେଳେ ଦେଖିଲୁ, ମୁଁ ଯେତେବେଳେ ଏସବୁ ଉତାରୁଥାଏ, ମୋର ମନେ ହେଲା ସେଇଠୁ ଯେ ଆଚ୍ଛା, ମୋର ଯଦି ଗୋଟେ ଲେଖା ବାହାରନ୍ତା ଏ ସ୍ମରଣିକାରେ, ଭାରି ଭଲ ଲାଗନ୍ତା। ମୁଁ ତେଣୁ ଆମର ସେତେବେଳେ ଯିଏ ଥିଲେ ଦାୟିତ୍ୱରେ ଯୋଉ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ଦାସ, ମୁଁ ତାଙ୍କୁ କହିଲି, ସାର୍, ମୁଁ ଗୋଟେ କବିତା ଲେଖିବି। ଆରେ, ତୁ କଣ କବିତା ଲେଖିବୁ? ତୁ ତ ଏତେ ଛୋଟ ପିଲାଟା, ତୁ କଣ କବିତା ଲେଖିବୁ? ମୁଁ କହିଲି, ସାର୍, ତ ବଡ ଭାଇ ମାନେ ସବୁ ଲେଖୁଛନ୍ତି, ଆଉ ମୁଁ ଟିକେ ଲେଖିବି। ନା, ହଉ ଲେଖ। ମୁଁ ଯୋଉ କବିତାଟି ତାଙ୍କୁ ଦେଇଥିଲି, ସେ କବିତାର ଶୀର୍ଷକ ଥିଲା ବଡ ହେଲେ, ଅର୍ଥାତ୍ ମୁଁ ବଡ ହେଲେ କଣ କରିବି। ସେଇଟାକୁ ମୁଁ ତା ଦେହରେ ସେତେବେଳେ ଲେଖିଥିଲି ଯେ ମୁଁ ବଡ ହେଲେ ଗୋଟିଏ କବି ହେବି। ସେଇଟା ସେ ପଢିକିରି ହସିଲେ, କହିଲେ, ତୁ ସତରେ ଗୋଟେ କବି ହବୁ ବୋଲି କହିଲେ। ହସିଲେ।
ସାଧାରଣତଃ ସମସ୍ତଙ୍କର ଉଚ୍ଚ ଆଶା ଥାଏ।
ସମସ୍ତଙ୍କର ଉଚ୍ଚ ଆଶା ଥାଏ, ଇଏ କଣ ଗୋଟେ କବି ହବ ବୋଲି କହିଲାଣି। ତେଣୁ ସେଇଠୁ ମୁଁ ଗୋଟେ କବିତାଟି ଯୋଉ ଲେଖିଲି, ସେ କବିତାଟି ଯାହା ହଉ ସାର୍ ତାକୁ ଟିକେ ସଂଶୋଧନ କଲା ପରେ ସେଇଟା ପ୍ରକାଶିତ ହେଇଥିଲା। ତେଣୁ ସେଇଠୁ ମୋର ଗୋଟେ ମନରେ ଗୋଟେ ଇଚ୍ଛା ହେଲା ଯେ ମୁଁ ଲେଖିପାରିବି। ତେଣୁ ତାପରେ ଇଣ୍ଟରମିଡିଏଟରେ ମୁଁ ପଢିଲି ନୟାଗଡ଼ କଲେଜରେ। ସେଠି ନୟାଗଡ଼ କଲେଜରେ ଯେତେବେଳେ ସବୁ ବକ୍ତୃତା ଏବଂ କବିତା ପ୍ରତିଯୋଗିତା ହୁଏ, ମୁଁ ଭାଗ ନିଏ ଏବଂ କୋଉଥିରେ ସେକେଣ୍ଡ, କୋଉଥିରେ ଥାର୍ଡ, ଏମିତି ସବୁ ପୁରସ୍କାର ପାଏ। ସେଠୁ ସେ ଲେଖା ଇଚ୍ଛା, ଲେଖିବାର ଇଚ୍ଛାଟା ଆଉ ଟିକେ ବଳବତୀ ହେଲା। ତେଣୁ ଯେତେବେଳେ ପୁରୀ କଲେଜରେ ପଢିଲି, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ, ସେତେବେଳେ ଏମର୍ଜେନ୍ସିର ସମୟ ଚାଲିଥାଏ। ସେତେବେଳେ ସେଥିପାଇଁ ଗୋଟେ ଯୋଉ ପରିଚାଳନା ପରିଷଦ ହେଇଥିଲା, ତା ଦେହରେ ଆମେ କେତେ ଜଣ ଛାତ୍ରଙ୍କୁ ରଖା ହେଇଥିଲା ସେ ସ୍ମରଣିକା ପ୍ରକାଶ ପାଇବା ପାଇଁ। ତା ଦେହରେ ମୋର ଦାଗ ବୋଲି ଗୋଟିଏ ଗପ ମୁଁ ଲେଖିଥିଲି। ସେ ଗପଟି ପ୍ରକାଶିତ ହେଇଥିଲା ଏବଂ ସେ ଗପକୁ ସମସ୍ତେ ପ୍ରଶଂସା କରିଥିଲେ। ଅଧ୍ୟାପକ ମାନେ, ଆମର ଛାତ୍ର ବନ୍ଧୁମାନେ ସମସ୍ତେ ଆମ ଭାରି ପ୍ରଶଂସା କରିଥିଲେ। ତେଣୁ ସେଇଠୁ ଲେଖିବାର ଯୋଉ ବୀଜଟା ଅଙ୍କୁରିତ ହେଇଥିଲା, ସେଇଟା କ୍ରମେ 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 ସେଇଟା ବିକଶିତ ହେଇଥିଲା। ମୁଁ ଯେତେବେଳେ ବିଭିନ୍ନ ଛୋଟ ଛୋଟ କବିତା ସବୁ ଲେଖିଲି, ବିଭିନ୍ନ ଜାଗାରେ ପ୍ରକାଶିତ ହେଲା। ପ୍ରକାଶିତ ହେଲା ପରେ ପ୍ରଶାସନିକ ସ୍ତରରେ ମୋର ଯେତେବେଳେ ମୁଁ କ୍ରୀଡ଼ା ବିଭାଗରେ, କ୍ରୀଡ଼ା ଓ ଯୁବସେବା ବିଭାଗରେ କାର୍ଯ୍ୟ କରୁଥିଲି, ସେତେବେଳେ କ୍ରୀଡ଼ା ସମ୍ବନ୍ଧୀୟ ସବୁ ନିବନ୍ଧ ମାନ ଲେଖୁଥିଲି। ତେଣୁ ସେଇଟା ଆଉ ଏଇ ଯୋଉ କବିତା ଗଳ୍ପ ଲେଖିବାର ଯୋଉ ଧାରାଟା, ସେଇଟା ଟିକେ ବ୍ୟାଘାତ ହେଇଥିଲା, କାହିଁକି ପ୍ରଶାସନିକ କାର୍ଯ୍ୟ ଭିତରେ ସମୟ ମିଳେ ନାହିଁ। ତେଣୁ ସେଇ ଗୋଟେ ଆମାଚିଓର ରାଇଟର ହିସାବରେ ଲେଖୁ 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 ଆସ୍ତେ ଆସ୍ତେ ଆପଣମାନେ ସବୁ ଦେଖିଥିବେ, ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହେଲା।
ସାର୍, ଆପଣଙ୍କର ପିଲାଦିନ କୋଉଠି କରିଥିଲେ?
ମୋର ପିଲାଦିନ ଆମର ଅବିଭକ୍ତ ପୁରୀ ଜିଲ୍ଲାର ଖଣ୍ଡପଡ଼ା, ଯୋଉଟାକି ମୋର ଜନ୍ମସ୍ଥାନ, ପଠାଣି ସାମନ୍ତଙ୍କ ଗାଁ। ମୁଁ ଆପଣମାନଙ୍କୁ ଆଗରୁ କହିଛି ସେ କଥା। ପଠାଣି ସାମନ୍ତ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ, ତାଙ୍କର ଜନ୍ମସ୍ଥାନ ଖଣ୍ଡପଡ଼ାରେ କଟିଥିଲା ପିଲାଦିନ।
ସାର୍, ସାହିତ୍ୟିକ ମାନଙ୍କର ମୁଁ ଜାଣିବାରେ ଅନେକ ସାହିତ୍ୟିକ ଅଛନ୍ତି ଯୋଉମାନେ କି ଖଣ୍ଡପଡ଼ା ଜିଲ୍ଲା, ଖଣ୍ଡପଡ଼ା ମାନେ ନୟାଗଡ଼, ଆମେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା କଥା କହୁଛେ। ନୟାଗଡ଼ ଡିଷ୍ଟ୍ରିକ୍ଟରୁ କଣ ସମସ୍ତେ କବି, ସାହିତ୍ୟିକ, ପ୍ରାବନ୍ଧିକ, ଗାଳ୍ପିକ ପ୍ରାୟ ସମସ୍ତେ ସେଇଠୁ ବିଲଙ୍ଗ କରନ୍ତି। ତେବେ ସାର୍, ଆପଣଙ୍କର ସ୍କୁଲ ଶିକ୍ଷା କେମିତି କଣ ହେଇଥିଲା?
ସ୍କୁଲ ଶିକ୍ଷା ମୁଁ ମୋର ଖଣ୍ଡପଡ଼ାରେ ହେଇଥିଲା ସ୍କୁଲ ଶିକ୍ଷା। ପ୍ରାଥମିକ ପର୍ଯ୍ୟାୟ ପରେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ାରେ ସେତେବେଳେ ଆମର ଷଷ୍ଠରୁ ଏକାଦଶ ପର୍ଯ୍ୟନ୍ତ ଥିଲା। ଏକାଦଶ ପର୍ଯ୍ୟନ୍ତ ମୁଁ ସେଇଠି ପାଠ ପଢ଼ିଥିଲି। ଆଉ ଆପଣ ଯୋଉ କହିଲେ ଖଣ୍ଡପଡ଼ାର ଯୋଉ କବି ସାହିତ୍ୟିକ ଯୋଉ ଅଛନ୍ତି, ଖଣ୍ଡପଡ଼ା ହଉଛି ବିଦ୍ୟାନଗରୀ ବୋଲି ସେତେବେଳେ ପରିଚିତ ଥିଲା। ହଁ, ପୁରାତନ ଗଡ଼ଜାତ, ପୁରାତନ ଗଡ଼ଜାତ ହଉଛି ଖଣ୍ଡପଡ଼ା। ଏବଂ ଖଣ୍ଡପଡ଼ାର ତତ୍କାଳୀନ ରାଜା ମହାରାଜା ମାନଙ୍କର ପୃଷ୍ଠପୋଷକତାରେ ଏବଂ ଯେଉଁମାନେ ସମ୍ଭ୍ରାନ୍ତ ବଂଶୀୟ ଲୋକ ସେମାନଙ୍କର ପୃଷ୍ଠପୋଷକତାରେ ଏବଂ ବିଭିନ୍ନ ସମୟରେ ଯେଉଁମାନେ ସବୁ ସାହିତ୍ୟ, ଧର୍ମଶାସ୍ତ୍ର, ବ୍ୟାକରଣ, ସଙ୍ଗୀତ ଚର୍ଚ୍ଚାରେ ଯୋଉ ଅନ୍ୟ ବ୍ୟକ୍ତିମାନେ ଯେଉଁମାନେ ବ୍ୟାପୃତ ଥିଲେ, ସେମାନଙ୍କର ସାହଚର୍ଯ୍ୟରେ ଖଣ୍ଡପଡ଼ାରେ ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ବହୁତ ଜୋରରେ ହେଉଥିଲା। ତେଣୁ ଆପଣ ଅତୀତରେ ହଉ ବା ଆମର ଯୋଉ ଭାଗବତୀ କହନ୍ତି, ଦୀନବନ୍ଧୁ ଖାଡ଼େଙ୍ଗା ଭାଗବତୀ, ରାମଚନ୍ଦ୍ର ମହାପାତ୍ର କାବ୍ୟତୀର୍ଥ ଯେ ବ୍ୟାକରଣାଚାର୍ଯ୍ୟ, ଆମର ବର୍ତ୍ତମାନ ସମୟରେ ଆପଣ ଆଧୁନିକ ଓଡ଼ିଆ ସାହିତ୍ୟରେ ଓଡ଼ିଶାରେ କାହିଁକି ଭାରତରେ ଜଣେ ଧୁରୀଣ ବ୍ୟକ୍ତିତ୍ୱ ଦାସ ବେନହୁର, ଜିତେନ୍ଦ୍ର ନାରାୟଣ ଦାସ, ଦାସ ବେନହୁର, ଏଭଳି ବହୁତ, ବାଳକୃଷ୍ଣ ଦାସ ଆମର ଏଇଠି ଆମର ଶ୍ରୀମନ୍ଦିରରେ ଥିଲେ, ବହୁତ ବିଜ୍ଞ ବ୍ୟକ୍ତି।
ସେମାନଙ୍କର
ଉଦୟନାଥ ଦାସ ଥିଲେ ଆମର ଜଣେ, ସେ ଅତି ଇଏ, ପଣ୍ଡିତ ଚନ୍ଦ୍ରଶେଖର ମିଶ୍ର, ଆହୁରି ବହୁତ ଅଛନ୍ତି ଯୋଉମାନେ କି ଡକ୍ଟର ଗଣେଶ୍ୱର ମିଶ୍ର, ଯୋଉମାନେ କି ଓଡ଼ିଆ ସାହିତ୍ୟକୁ ବୃଦ୍ଧିମନ୍ତ କରିଛନ୍ତି।
ସାର୍, ଗୋଟେ କଥା ଆସେ ଯେ କବି ମାନେ ସାଧାରଣତଃ ଭାବୁକ, ଭାବନା ନ ଆସିଲେ କବିତାର ସ୍ପର୍ଶ ପାଏନି, ଲେଖନୀ ମୁନରେ କବିତାର ସ୍ପର୍ଶ ପାଏନି। ଶବ୍ଦ ମାନଙ୍କୁ ନେଇକି ଯୋଉ କବିତା ହୁଏ ସେଟା ଭାବନାରୁ ସୃଷ୍ଟି ବୋଲି କହନ୍ତି ସମସ୍ତେ। ଏଇଟା କେତେ ଦୂର ସତ୍ୟ? ଆପଣଙ୍କ କ୍ଷେତ୍ରରେ ସେମିତି କିଛି ଘଟିଛି କି?
ଆପଣ ଦେଖନ୍ତୁ, ଗୋଟିଏ କଥା ହେଲା, ଗୋଟେ ସାଧାରଣ ମଣିଷ, କବି ଜଣେ ସାଧାରଣ ମଣିଷ, କିନ୍ତୁ ସାଧାରଣ ମଣିଷଟିଏ ଏବଂ ଗୋଟେ କବି ଭିତରେ ତଫାତ ହଉଛି ଏତିକି ଯେ ଗୋଟେ ମଣିଷ ଯେତେବେଳେ ଗୋଟେ ସ୍ଥିର ନିଶ୍ଚିତ ସ୍ଥିର ବୁଦ୍ଧି, ମଣିଷର ଯେତେବେଳେ ଚିତ୍ତ ବୃତ୍ତି ସ୍ଥିର ହୁଏ ଏବଂ ଯେତେବେଳେ ଗୋଟେ ମଣିଷର ମନରେ ଗୋଟେ ଦାର୍ଶନିକ, ମାନେ ଗୋଟିଏ ଯେକୌଣସି ଗୋଟେ ତତ୍ତ୍ୱ ଆସେ, ମନରେ ଗୋଟେ ସୂକ୍ଷ୍ମ ସୂକ୍ଷ୍ମ ଚିନ୍ତାଧାରା ଆସେ, ତାକୁ କବି ତାର କଳ୍ପନା ବିଳାସରେ ତାର ଆଙ୍କେ, ତା ଦେହରେ ଚିତ୍ର ଆଙ୍କେ। ତେଣୁ ସେଇଟା ହଉଛି ମାନେ ସାଧାରଣ ମଣିଷଟିଏ ଏବଂ କବିଟିଏ, ତା ଭିତରେ କବିଟିର ମନରେ ପ୍ରତ୍ୟେକ ଜିନିଷକୁ ନିରୀକ୍ଷିକିରି ଦେଖିବା, ତର୍ଜମା କରିବା, ତା ଭିତରେ ସୂକ୍ଷ୍ମାତି ସୂକ୍ଷ୍ମ ବିଷୟକୁ ଚିନ୍ତାକୁ ଆଣିବା, ନିଷ୍କର୍ଷ ବାହାର କରିବା, ସେଇଟା ହଉଛି କବିତାର ଗୋଟେ ଯୋଉ କଥାରେ କହନ୍ତି ସାରମର୍ମ ସେଇଟା।
ତର୍ଜମା କରିବାର, ନିଷ୍କର୍ଷ ବାହାର କରିବା, ସାର୍, ଆପଣଙ୍କର ଜନ୍ମକ୍ଷେତ୍ର ହଉଛି ନୟାଗଡ଼ ଖଣ୍ଡପଡ଼ା, କର୍ମକ୍ଷେତ୍ର ସାର୍ କୋଉଠି?
କର୍ମକ୍ଷେତ୍ର ବି ସେଇ ଖଣ୍ଡପଡ଼ା। ପ୍ରଥମ କର୍ମକ୍ଷେତ୍ର ହଉଛି ମୋର ଖଣ୍ଡପଡ଼ା। କାରଣ ମୁଁ ଯେତେବେଳେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କଲି ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତରେ, ସେତେବେଳକୁ ଆମର ଓଡ଼ିଶାରେ ଗୋଟିଏ ଚାଲିଥାଏ, ମାନେ ଶିକ୍ଷାର ଗୋଟେ ଉଚ୍ଚ ଶିକ୍ଷାର ଗୋଟେ ଧାରା ଆରମ୍ଭ ହେଇଥିଲା ସେଇ 77 78 ମସିହାରେ। ସେତେବେଳେ ଖଣ୍ଡପଡ଼ାରେ ଆମର ପଠାଣି ସାମନ୍ତ ମହାବିଦ୍ୟାଳୟ ନୂଆକିରି ଗଢ଼ି ଉଠିଥାଏ। ତେଣୁ ସେତେବେଳେ ଆମର ଯେଉଁମାନେ ସବୁ କଲେଜ ପରିଚାଳନା କମିଟିରେ ଥିଲେ, ସେମାନେ ଚିନ୍ତା କଲେ ଯେ ଯେହେତୁ ଆମ ଅଞ୍ଚଳର ଗୋଟିଏ ପିଲା ବାଣୀବିହାରରେ ପାଠ ପଢୁଛି, ତେଣୁ ଆମେ ତାକୁ ଅଗ୍ରାଧିକାର ଦେବୁ ନିଯୁକ୍ତି ଦେବାରେ। ତେଣୁ ମୋତେ ତୁରନ୍ତ ପାଠପଢ଼ା ସରିବା ପରେ ଯେତେବେଳେ ସବୁ ଆମ ସାଙ୍ଗମାନେ ବିଭିନ୍ନ, ସେତେବେଳେ ଆମର ସେମିଷ୍ଟର ଶିକ୍ଷା ଥାଏ, ସେମିଷ୍ଟର ସରିଗଲା, ତେଣୁ ଯେତେବେଳେ ସେମାନେ ସବୁ ମୌଜ ମଜଲିସ କରିବା ପାଇଁ, ଟିକେ ଆଉଟିଂ ହେଇକା ଯିବା ପାଇଁ ସେମାନେ ଯେତେବେଳେ ଚିନ୍ତା କରିଥାନ୍ତି, ମୁଁ ସେତେବେଳେ ମୋର ହଷ୍ଟେଲରୁ ବେଡ଼ିଂ ବାନ୍ଧିଲି, ଶୀଘ୍ର କେମିତି ଏଠୁ ସାରିଲେ ମୁଁ ଯିବି ଖଣ୍ଡପଡ଼ାରେ ଅଧ୍ୟାପକ ଭାବେ ଜଏନ୍ କରିବି। ତେଣୁ ମୁଁ 79 ମସିହାରେ ଉତ୍ସାହ, ପ୍ରବଳ ଉତ୍ସାହ, ହଁ, ଯେ ମୁଁ ସାଙ୍ଗେ ସାଙ୍ଗେ ମୋର ନିଯୁକ୍ତି ମିଳିଯିବ। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଯାଇକିରି ଖଣ୍ଡପଡ଼ା କଲେଜରେ ଜଏନ୍ କଲି ଅଧ୍ୟାପକ ଭାବରେ, ସଂସ୍କୃତ ଅଧ୍ୟାପକ ଭାବରେ। ହଁ, ତେଣୁ 1979 ମସିହାରେ ମୋର ପ୍ରଥମେ ଅଧ୍ୟାପନା ଚାକିରିରୁ ଆରମ୍ଭ ହେଉଛି, ମାନେ ପାଠପଢ଼ା ଆରମ୍ଭ ଖଣ୍ଡପଡ଼ାରେ ଏବଂ ଚାକିରି ବି ଆରମ୍ଭ ଖଣ୍ଡପଡ଼ାରେ।
ସାର୍, ଅଧ୍ୟାପନା ଛଡା ଆଉ କେଉଁ କେଉଁ କ୍ଷେତ୍ରରେ ଆପଣ?
ଅଧ୍ୟାପନା ସେତେବେଳେ ହେଉଛି ପ୍ରାଇଭେଟ କଲେଜ ସେତେବେଳେ ଥାଏ, ତେଣୁ ସେତେବେଳେ ଦରମା ବି କମ୍ ମିଳୁଥିଲା। ତେଣୁ ଯେତେବେଳେ ସରକାରୀ ଚାକିରି ମୋତେ 1981 ମସିହାରେ ମିଳିଲା, ମୁଁ ସେତେବେଳେ ଅଧ୍ୟାପନା ଚାକିରି ଛାଡ଼ି ସରକାରୀ ଚାକିରିରେ ଜଏନ୍ କଲି ଭୁବନେଶ୍ୱରରେ। ମୁଁ ସେତେବେଳେ ପ୍ରଥମେ ମୁଖ୍ୟ ଯନ୍ତ୍ରୀ ଜାତୀୟ ରାଜପଥ ପ୍ରକଳ୍ପ, Chief National Highways and Projects ଯୋଉଟା ଅଫିସ, ସେଠି ଭୁବନେଶ୍ୱରରେ ମୁଁ ସେଠି ଜଏନ୍ କଲି। ତାପରେ ଯେତେବେଳେ ନୂଆକରି କ୍ରୀଡ଼ା ବିଭାଗ ଗଠନ କରାଗଲା ଏବଂ କ୍ରୀଡ଼ା ନିର୍ଦ୍ଦେଶାଳୟ ସ୍ଥାପିତ ହେଲା, କ୍ରୀଡ଼ା ଓ ଯୁବସେବା ନିର୍ଦ୍ଦେଶାଳୟ, ସେତେବେଳେ 1987 ମସିହାରେ ମୁଁ କ୍ରୀଡ଼ା ଓ ଯୁବସେବା ନିର୍ଦ୍ଦେଶାଳୟରେ ଯୋଗ ଦେଲି। ସେଥିରୁ ମଝିରେ କର୍ମାନ୍ତରରେ ଯାଇକରି ମୁଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଆମର ଭୁବନେଶ୍ୱରରେ ଯୋଉଟା ଡାଇରେକ୍ଟରେଟ୍ ଅଫ୍ ସିଭିଲ ଆଭିଏସନ, ସେଠି ବି କିଛି ଦିନ କାର୍ଯ୍ୟ କରିଥିଲି। ପୁଣି ତାପରେ ମୁଁ ମୋର ମୂଳ ବିଭାଗ କ୍ରୀଡ଼ା ବିଭାଗକୁ ଫେରି ଆସିଲି ଏବଂ କ୍ରୀଡ଼ା ବିଭାଗରୁ 2017 ମସିହାରେ ମୋର ସରକାରୀ ଚାକିରିରୁ ଅବସର ଗ୍ରହଣ କଲି।
ସାର୍, ବର୍ତ୍ତମାନ ଆପଣଙ୍କର ଅବସର ସମୟ ସାର୍ କେମିତି କଟୁଛି?
ମୋର ଅବସର ସମୟ ରେ ମୁଁ ଆଗରୁ ଚିନ୍ତା କରିଥିଲି ଯେ ମୋର ଯୋଉ ସାହିତ୍ୟ ପ୍ରତି ମୋର ଯୋଉ ଦୁର୍ବାର ଆକର୍ଷଣ ମନ ଭିତରେ, ସେ କବିତା, ଗଦ୍ୟ, ଗଳ୍ପ ରଚନା କରିବା ଏବଂ ତାପରେ ବିଭିନ୍ନ ମୁଁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ଜଗନ୍ନାଥଙ୍କର ଯୋଉ ଅଲୌକିକ ଅନୁଭୂତି ମୋର, ମୁଁ ସେଥିରେ ମୋର ଜଗନ୍ନାଥ ଚେତନା, ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ସଂସ୍କୃତି ଉପରେ ପଢ଼ିବା ପାଇଁ, ଲେଖାଲେଖି କରିବା ପାଇଁ ମୋର ପ୍ରବଳ ଆଗ୍ରହ। ମୁଁ ତେଣୁ ସେଇ କ୍ଷେତ୍ରରେ ନିଜକୁ ବର୍ତ୍ତମାନ ବ୍ୟାପୃତ କରିଛି। ଆଗରୁ ବି ମୁଁ ଲେଖାଲେଖି କରେ, ଯୋଉ କ୍ରୀଡ଼ା ସମ୍ବନ୍ଧୀୟ ଯୋଉ ଲେଖାଲେଖି କରୁଥିଲି, ସେଇଟା ବି ଚାଲିଛି। ତେଣୁ ସମୟ ବହୁତ ଖୁସିରେ ସମୟ କଟୁଛି। ଅବସର ସମୟଟା ପ୍ରକୃତରେ ଯେମିତି ଯଥାର୍ଥରେ ବିନିଯୋଗ ହବା କଥା, ସେମିତି ହେଇପାରୁଛି।
ଆଜିର ଶେଷ ପ୍ରଶ୍ନ, ଆଜିର ଯୋଉ ଯୁବପିଢି ସାର୍, ଯୋଉମାନେ ଲେଖିବା ଷ୍ଟାର୍ଟ କରୁଛନ୍ତି, ଯୋଉମାନେ ଲେଖୁଛନ୍ତି, ଯୋଉମାନେ କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି ବା ସାହିତ୍ୟକୁ ନିଜର ଗୋଟେ ନିଶା ଭାବରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କଣ ଆପଣ ସନ୍ଦେଶ ଦେବେ?
ଆପଣ ଯୋଉ ପ୍ରଶ୍ନଟି କଲେ, ସେଟା ଗୋଟେ ଅଛି ଅତି ମହତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ଯୁବପିଢ଼ି ଆପଣ ଦେଖନ୍ତୁ, ଆମେ ଯଦି ଦେଖିବା ସାମ୍ପ୍ରତିକ ସମାଜକୁ, ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ବର୍ତ୍ତମାନ ବ୍ୟସ୍ତ ରହୁଛନ୍ତି ବୋଲି ସମାଲୋଚନା କରାଯାଉଛି। କିନ୍ତୁ ଅନେକ କ୍ଷେତ୍ରରେ ଦେଖିବାକୁ ଗଲେ ଆମର ଯୁବଗୋଷ୍ଠୀଙ୍କର ଯୋଉ ବୁଦ୍ଧି, ଯୁବଗୋଷ୍ଠୀଙ୍କର ଯୋଉ ଧୀମତ୍ତା ଏବଂ ସେମାନଙ୍କ ଭିତରେ ଯୋଉ ଅନ୍ତର୍ନିହିତ ଭାବନା ଅଛି, ତାଙ୍କ ଭିତରେ ଯୋଉ ଚେତନା ଶକ୍ତି ଅଛି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ କଥା।
ଚେତନା ଶକ୍ତି
ସେମାନେ ଆମ ପିଲାମାନେ ବହୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଛନ୍ତି। ତେଣୁ ସେମାନେ ଯଦି ସମାଜର ଦୁଃଖ, ଦୁର୍ଦ୍ଦଶା, ଅତ୍ୟାଚାର ଏସବୁକୁ ତାଙ୍କର ଲେଖନୀ ମୁନରେ ପ୍ରକାଶ କରିବେ, ଏବଂ ସାହିତ୍ୟ ପ୍ରତି ଅନୁରାଗୀ ହେବେ। ସାହିତ୍ୟର ଗୋଟେ ବଡ଼ ବିଭବ ହେଲା ଯେ ମଣିଷ ତାର ନିଜର ବୁଦ୍ଧି ବିବେକକୁ, ତାର ଚିନ୍ତା ଶକ୍ତିକୁ କାର୍ଯ୍ୟରେ ଲଗାଇବ। ତେଣୁ ସେଇଟା ସେମାନଙ୍କୁ ଭବିଷ୍ୟତ ପଥରେ କେବଳ ପାଠ ପଢିକିରି ଚାକିରି କରିଗଲେ ଯେ ଜୀବନଟା ସମ୍ପୂର୍ଣ୍ଣ ହେଇଗଲା ତା ନୁହେଁ। ସେମାନଙ୍କୁ ଗୋଟେ ତାଠୁ ଉର୍ଦ୍ଧ୍ୱରେ ଗୋଟେ ସମାଜରେ ଗୋଟେ ଯୋଉ ସ୍ଥାନ ରହିଛି, ମହତ୍ଵର ସ୍ଥାନ ରହିଛି, ସେଥିରେ ପ୍ରତିଷ୍ଠିତ କରିବାରେ ସାହିତ୍ୟ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଷ୍ଟେପିଂ ଷ୍ଟୋନ୍, ସେମାନଙ୍କ ପାଇଁ ଗୋଟେ ପାବଚ ସଦୃଶ ସେମାନଙ୍କ ପାଇଁ ଗଣିତ ହେବ। ଏବଂ ଆଜି ବର୍ତ୍ତମାନ ଯୋଉ ଟେକ୍ନୋଲୋଜି ଯୋଉ ହିସାବରେ ବଢିଲାଣି, ସେତେବେଳେ ଗୋଟେ ବହିଟିଏ ଛପା ହେବା ପାଇଁ କେତେ ଶ୍ରମ ସ୍ୱୀକାର କରିବାକୁ ପଡୁଥିଲା, କେତେ ସେଥିପାଇଁ ଅର୍ଥ ବ୍ୟୟ କରାହଉଥିଲା ଏବଂ ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଆଡଭାନ୍ସ କଲାଣି। ସବୁଆଡେ ବିଭିନ୍ନ ଭାଷାରେ ଅନୁଦିତ ହୋଇଯାଉଛି ଭଲ ଭଲ ଲେଖା। ତେଣୁ ସେମାନେ ତାହାର ସୁଯୋଗ ନେବା କଥା।
ଯୁବପିଢିର କର୍ତ୍ତବ୍ୟ ହଉଛି ବର୍ତ୍ତମାନର ସାମ୍ପ୍ରତିକ ସମାଜରେ ଯାହା ଯାହା ଘଟଣା ବଳି ସବୁ ଘଟୁଛି, ଯେକୌଣସି ଯାହା ବି କିଛି ଘଟଣା ଘଟୁଛି, ତାକୁ ସୁଧାରିବାର ଦାୟିତ୍ୱ ଆପଣଙ୍କ ମତରେ ଯୁବପିଢି ନବା କଥା?
ନିଶ୍ଚିତ। କାହିଁକି ଆପଣ ଦେଖନ୍ତୁ, ଗୋଟେ ଜାଗାରେ ନିଆଁ ଲାଗିଛି, 50 ଲୋକ ଠିଆ ହେଇଛନ୍ତି ନିଆଁ ଭିତରେ। ଖବର ମିଳିଲା ଯେ ନିଆଁ ଭିତରେ ଗୋଟେ ଛୋଟ ଶିଶୁ ବା ସ୍ତ୍ରୀ ଲୋକଟିଏ ତା ଭିତରେ ରହିଛି। ଅନ୍ୟ କେହି ଚିନ୍ତା କରିବ, ଦୌଡ଼ିଯିବା ପାଇଁ ଇଚ୍ଛା କରିବ ଯେ ମୁଁ ତା ଭିତରୁ ଆଣିବି। କେହି ଚିନ୍ତା କରିବା ପୂର୍ବରୁ ଗୋଟେ ଯୁବକ ଆଗ ସେଠିକି ପଳେଇଯିବ। କାରଣ ତା ଭିତରେ ଯୋଉ ଯୁବ ସୁଲଭ ଉଦ୍ଦାମତା ରହିଛି, ସେ ଉଦ୍ଦାମତାଟା ହଉଛି ଈଶ୍ୱର ପ୍ରଦତ୍ତ।
ଉଦ୍ଦାମତା ଅଛି।
ତେଣୁ ଭଗବାନ ସେମାନଙ୍କ ନିକଟରେ ଶକ୍ତି ଦେଇଛନ୍ତି ସମାଜକୁ ସୁଧାରିବା ପାଇଁ। ଖାଲି ଯେ ଯୁବକ ମାନଙ୍କର ସେଇଟା କର୍ତ୍ତବ୍ୟ ତା ନୁହେଁ, ସମସ୍ତଙ୍କର କର୍ତ୍ତବ୍ୟ ରହିଛି, କିନ୍ତୁ ଯୁବକ ମାନେ ସେ ସାମର୍ଥ୍ୟର ହଉଛନ୍ତି ଅଧିକାରୀ।
ତେବେ ସାର୍, ବହୁତ ଉପାଦେୟ କଥା ଆପଣ କହିଲେ। ଆପଣଙ୍କର କବିତା ମଧ୍ୟ, ସୁନ୍ଦର କବିତା ମଧ୍ୟ ଆପଣ ଦର୍ଶକମାନଙ୍କୁ ଶୁଣେଇଲେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ନିଶ୍ଚୟ ସାର୍, ଆମେ ଆପଣଙ୍କୁ ଚାହିଁବୁ ଆମକୁ ଉତ୍ସାହିତ କରିବା ପାଇଁ, ଆମ ଚ୍ୟାନେଲକୁ ଆଉ ଟିକେ ଆଗକୁ ବଢିବା ପାଇଁ ଆମକୁ ସୁଯୋଗ ଦେବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆଉ ବିଶେଷ କରି ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ଆପଣମାନେ ସମସ୍ତେ, ଆଶିଷ ବାବୁ ହୁଅନ୍ତୁ, ଆପଣ ଆଶିଷ ବାବୁ ହୁଅନ୍ତୁ, ଲଳିତ ବାବୁ ହୁଅନ୍ତୁ, କଲ୍ୟାଣୀ ଦେବୀ ହୁଅନ୍ତୁ, ପ୍ରକାଶ ବାବୁ ହୁଅନ୍ତୁ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦଉଛି। ଏବଂ ତା ସହିତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ମୋର କବିତାକୁ ଶୁଣୁଥିବାରୁ ଏବଂ ଦେଖୁଥିବାରୁ ମୁଁ ସମସ୍ତଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ଧନ୍ୟବାଦ ଦଉଛି।
ତେବେ ନମସ୍କାର ସାର୍।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣଙ୍କର ଇପ୍ସିତ ବ୍ୟକ୍ତି ଯିଏକି ଶ୍ରୀଯୁକ୍ତ ଭାରତୀ ଭୂଷଣ ମିଶ୍ର ସାର୍, ଆଜି ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ କିଛି କଟେଇଥିବାରୁ ଆମକୁ ବହୁତ ଧନ୍ୟ ମନେ କରୁଛୁ ଆମେମାନେ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡଟି ନିଶ୍ଚୟ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏମିତି ଭଲ ପାଇବା ଆମକୁ ଦଉଥାନ୍ତୁ। ଆମେ ନିଶ୍ଚୟ ଆପଣମାନଙ୍କୁ ଏମିତି ବିଶିଷ୍ଟ କବି, ବକ୍ତା, ଏଇଭଳି ବ୍ୟକ୍ତିମାନଙ୍କ ସହିତ ଆପଣଙ୍କୁ ନିଶ୍ଚୟ ପରିଚୟ କରେଇବୁ। ତେବେ ଏଇଠି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ।